ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ଥିବା ଏକ ସାର ଗୋଦାମରୁ ଶହ ଶହ ସାର ବସ୍ତାକୁ ଜବତ କରିଲା ପୁରୀ ପ୍ରଶାସନ। ଏହା ଅସଲି କି ନକଲି ଜଣାପଡ଼ିନଥିଲା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ଭୁବନେଶ୍ୱରର କୃଷି ବିଭାଗର କମିଶନର, ପୁରୀ ଜିଲ୍ଲାପାଳ, ଏଡିଏମ୍, ପିପିଲି ଏସ୍ଡିପିଓ, ସତ୍ୟବାଦୀ ତହସିଲଦାର ସମେତ ସତ୍ୟବାଦୀ ପୋଲିସଙ୍କ ମିଳିତ ସହଯୋଗରେ ଚଢ଼ାଉ କରାଯାଇଛି। ଏହି ସାରଗୁଡ଼ିକ କୁଆଡ଼େ ଯିବା ପାଇଁ ଯୋଜନା ହେଉଥିଲା, ତାହା ମଧ୍ୟ ତଦନ୍ତ ଚଳାଇଛି। ସାର ବସ୍ତା ପ୍ୟାକିଂ ଚାଲୁଥିଲା ବେଳେ ଅଚାନକ ଚଢ଼ାଉ କରିଛି ପ୍ରଶାସନ। କିଛି ସାର ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସତତା କ'ଣ। ଏପଟେ 5ଟି ଟ୍ରକ୍ ଗୋଦାମ ଆଗରେ ଛିଡ଼ା ହୋଇଥିଲା ବେଳେ ସନ୍ଦେହ ଏହା ନକଲି ବୋଲି ଅଞ୍ଚଳରେ ଆଲୋଚନା ହେଉଥିଲା ବେଳେ ଚଢ଼ାଉ ପରେ ନକଲି ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନା, ସତ୍ୟବାଦୀ ଅଞ୍ଚଳରେ ଥିବା ଖତ କାରଖାନାରେ ନକଲି ସାର ପ୍ରସ୍ତୁତ ହେଉଥିବା ଅଭିଯୋଗ ପରେ ଆଜି ଚଢ଼ାଉ କରିଥିଲା ପ୍ରଶାସନ।
କହିବେ, ଚଢ଼ଉ ହେଉଛି, କେଉଁ ଜାଗାରେ ଚଢ଼ଉ ହେଉଛି, କ'ଣ ଚଢ଼ଉଛି, କ'ଣ ଜବତ କରାଯାଉଛି?
ବୀରଗୋବିନ୍ଦପୁରରେ ଗୋଟେ ଅଛି ଗ୍ଲେୟାର ଫର୍ଟିଲାଇଜର୍ସ, ଗ୍ଲେୟାର କେମିକାଲ୍ସ ଲିମିଟେଡ୍, ଗୋଟେ ସାର ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ୟାକେଜିଂ ୟୁନିଟ୍ ଗୋଟେ ଅଛି। ସେଠି ଗୋଟେ ଅଭିଯୋଗ ଥିଲା ଯେ କିଛି ଆଡଲ୍ଟ୍ରେସନ୍ ହେଉଛି, ସେ ସାରରେ କିଛି ଆଡଲ୍ଟ୍ରେସନ୍ ହେଉଛି କିଛି। ତ ସେ ବିଷୟରେ ଖବର ପାଇକିରି ଜିଲ୍ଲା ପ୍ରଶାସନ ଆଉ କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସେଇଟା ରେଡ୍ ଚାଲିଛି, ତଦାରଖ ଚାଲିଛି ଏବଂ ସାମ୍ପୁଲ ମଧ୍ୟ ସେମାନେ କଲେକ୍ସନ୍ କରୁଛନ୍ତି। ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ଲାଗି ଆମେ ଏ ଜାଗାରେ ଅଛୁ। ଯଦି କିଛି ଆମ ପାଖରେ କିଛି ଅଭିଯୋଗ ହୁଏ, ଆମେ ସେ ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଏଡିଏମ୍ ଅଛନ୍ତି, ଲୋକାଲ ତହସିଲଦାର ଅଛନ୍ତି, ଲୋକାଲ ଆଇଆଇସି ଅଛନ୍ତି, କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି।
କିଏ କିଏ ଆସିଥିଲେ ଜିଲ୍ଲା ତଦାରଖ?
ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି।
ସତ୍ୟବାଦୀରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।